ଜିନ୍ଦାବାଦ।
ସାଉଥ ଏସିଆନ୍ ଗେମ୍ସରେ ଭାଗ ନେବେ କିଟ୍ ଛାତ୍ରୀ ଶ୍ରିୟଙ୍କା ଷଡ଼ଙ୍ଗୀ। ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ହେବ ଏହି ଖେଳ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ପଡ଼ିବ ପ୍ରଚଣ୍ଡ ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଜନ ମାପରେ ଠକୁଛନ୍ତି ସୁନା ଦୋକାନୀ, ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଖାଦ୍ୟ ଯୋଗାଣ ବିଭାଗର 327 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ଗୃହୀତ। ରାଜ୍ୟରେ 10 ଡିଇଓ ଓ 7 ବିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ। 132 ପ୍ରାଥମିକ ଓ କନିଷ୍ଠ ଶିକ୍ଷକ ନକଲି, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ଜାରି। ସରିଲା କଟକ ବାଲିଯାତ୍ରା, ବୁଲିଲେ 40 ଲକ୍ଷ, ହେଲା 80 କୋଟିର କାରବାର। ଡିଜି ପଦରୁ ହଟିଲେ ବିଜୟ ଶର୍ମା, ନୂଆ ଡିଜି ହେଲେ ଅଭୟ। ବିଜୟ ଶର୍ମା ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପ୍ରଦାନ ଘୋଟାଲା ତଦନ୍ତର ହେବ ସମ୍ମୁଖୀନ। ସାରା ଦେଶରେ ଲାଗୁ ହେବ ଏନ୍ଆରସି, କହିଲେ ଅମିତ ଶାହା। ବାଲେଶ୍ୱରରେ 300 କିଲୋମିଟରରେ ଥିବା ଶତ୍ରୁ ହେବ ଧ୍ୱଂସ। ଦୁଇଟି ପୃଥ୍ୱୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ରାତ୍ରି ପରୀକ୍ଷଣ।
ଜନତା ଜିନ୍ଦାବାଦ।